ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 12 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର, ଶେଷ ଦରମାର 50% ମିଳିବ ପେନସନ। 2024 ବଜେଟରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଏନପିଏସ୍ ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ ସେମାନଙ୍କ ଶେଷ ଦରମା 50% ଅର୍ଥ ପେନସନ ଆକାରରେ ମିଳିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏନେଇ ଯୋଜନା କରିଛି। ମୁଖ୍ୟତଃ ପେନସନ ପ୍ରଦାନ ବେଳେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ପୂର୍ବ ପେନସନ ସ୍କିମ୍ ବଦଳରେ ଏନପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍ ଅନୁସାରେ ଏହା ଲାଗୁ କରିପାରନ୍ତି। ଏହା ବାଦ ଏନପିଏସ୍ ସ୍କିମ୍ ଅନୁସାରେ ଯେଉଁମାନେ 25ରୁ 30 ବର୍ଷ ଲାଗି ଏହି ଯୋଜନାରେ ନିବେଶ କରିବେ, ସେମାନଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବାର ସୁଯୋଗ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭକ୍ତଙ୍କୁ ଆଶ୍ୱସ୍ତ କରିବ। ଆଡପ ପହଣ୍ଡି ବେଳେ ଚାରମାଳ ଉପରେ ବଡ଼ ଠାକୁର ପ୍ରଭୁ ବଳଭଦ୍ର ହାମୁଣ୍ଡେଇ ପଡ଼ିଯିବା ଘଟଣାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରିଥିବା ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ଚିଠିରେ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଥିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ବଢ଼ାଇଛି। ଏହା ଭକ୍ତର ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହା ପୁନରାବୃତ୍ତି ଯେପରି ନ ଘଟିବ, ତାହା ସୁନିଶ୍ଚିତ କରିବେ। ସିଏମ୍ ନିଜେ ଦାୟିତ୍ୱ ନେଇ ସୁନିଶ୍ଚିତ କରାନ୍ତୁ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭକ୍ତଙ୍କୁ ଆଶ୍ୱସ୍ତ କରିବ। ଏପରି କିଛି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଠୁଆରେ ଜମ୍ମୁ ଓ କାଶ୍ମୀର, ପଞ୍ଜାବର ଡିଜିପିଙ୍କ ମଧ୍ୟରେ ବୈଠକ। ସର୍ଜିକାଲ ଅପରେସନ ପାଇଁ ଆସିଲେ ପାରା କମାଣ୍ଡୋ। ନିଜର ପାଞ୍ଚ ସାଥୀଙ୍କ ବଳିଦାନ ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ। କଠୁଆର ବିଲାଭର ବଦନତରେ ସର୍ଚ୍ଚରେ ଅପରେସନ ଜୋରଦାର ହୋଇଛି। ଗୁରୁବାର ଜିଲ୍ଲା ପୋଲିସ ଲାଇନ କାଠୁଆରେ ଜମ୍ମୁ ଓ କାଶ୍ମୀର ଡିଜିପି ଆର୍ ଆର୍ ସୁଏନ, ପଞ୍ଜାବ ଡିଜିପି, ସେନା ଓ ଗୁଇନ୍ଦା ଏଜେନ୍ସିର ବରିଷ୍ଠ ଅଧିକାରୀ ବୈଠକ କରିବାକୁ ପହଞ୍ଚିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଜେନ୍ସି ପରସ୍ପର ମଧ୍ୟରେ ସମନ୍ୱୟ ମଜବୁତ କରିବା ପାଇଁ ଏହି ବୈଠକ କରିଛି। ଆତଙ୍କବାଦୀ ଆକ୍ରମଣକୁ ରୋକିବା ଓ ଅମରନାଥ ଯାତ୍ରାର ସୁରକ୍ଷା ଉପରେ ଗୁରୁବାର କଠୁଆରେ ମନ୍ଥନ ହୋଇଛି। ଏହି ବୈଠକ ପରେ ଏକ ରିପୋର୍ଟ ଗୃହ ଓ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ପଠାଇଛି। ଅନ୍ୟପକ୍ଷରେ ପୋଲିସ ଟ୍ରାକ୍ଟର ଚାଳକଙ୍କ ସହିତ 23 ଜଣ ସନ୍ଦିଗ୍ଧଙ୍କୁ ପଚରା ଉଚରା ପାଇଁ କଷ୍ଟଡିରେ ନେଇଛି। ସର୍ଜିକାଲ ଅପରେସନ ପାଇଁ ସେନାର ପାରା କମାଣ୍ଡୋ ଏବେ ଜଙ୍ଗଲରେ ଓହ୍ଲାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ନୀତି ଆୟୋଗ ଏବଂ ଅର୍ଥନୀତିଜ୍ଞଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ନୀତି ଆୟୋଗ ଏବଂ ଅର୍ଥନୀତିଜ୍ଞ ବୈଠକ ଆରମ୍ଭ ହୋଇସାରିଛି। 23 ଜୁଲାଇରେ ମୋଦି ସରକାର 3.0ର ବଜେଟ୍ କେନ୍ଦ୍ରୀୟ ମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଜାରି କରିବେ। ଏହି ବଜେଟକୁ ନେଇ ଏହି ବୈଠକ ବହୁତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଅର୍ଥନୀତିଜ୍ଞ ସହ ଆଲୋଚନା କରିବେ। ସେ ଆଗାମୀ କେନ୍ଦ୍ରୀୟ ବଜେଟ୍ ପାଇଁ ସେ ସେମାନଙ୍କଠାରୁ ପରାମର୍ଶ ନେବେ। ଅର୍ଥନୀତିଜ୍ଞ ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞଙ୍କ ବ୍ୟତୀତ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନେ ଏହି ବୈଠକରେ ଭାଗ ନେଉଛନ୍ତି। ଏଥିରେ ନୀତି ଆୟୋଗ ଉପାଧ୍ୟକ୍ଷ ବେରି ଏବଂ ଅନ୍ୟ ସଦସ୍ୟମାନେ ଅନ୍ତର୍ଭୁକ୍ତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟରେ ନିଟ୍ ୟୁଜି ମାମଲାର ଶୁଣାଣି ଘୁଞ୍ଚିଲା। ଜୁଲାଇ 18ରେ ହେବ ପରବର୍ତ୍ତୀ ଶୁଣାଣି। ଘୁଞ୍ଚିଲା ନିଟ୍ ମାମଲାର ଶୁଣାଣି। ଆସନ୍ତା ଜୁଲାଇ 18 ତାରିଖରେ ମାମଲାର ଶୁଣାଣି ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବ୍ୟବସ୍ଥାର ସଂସ୍କାର ନେଇ କେନ୍ଦ୍ର ସରକାର ଏବଂ ଏନ୍ଟିଏ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ଏହାପରେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଆସିପାରିନଥିବାରୁ ମାମଲା ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ପୂର୍ବରୁ ପ୍ରତିପକ୍ଷଙ୍କୁ ସେମାନଙ୍କ ପକ୍ଷ ରଖିବାକୁ 7 ଦିନ ସମୟ ଦେଇଛନ୍ତି ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ କଳାକନା ବୁଲାଇଛନ୍ତି ସାଇବର ଠକ। 6 ମାସରେ ପୋଛି ନେଲେ 36 କୋଟି। ରାଜଧାନୀରେ ମାତିଛନ୍ତି ସାଇବର ଠକ। ବଢିଛି ପ୍ରାଦୁର୍ଭାବ। 6 ମାସରେ 36 କୋଟି ଟଙ୍କାର ଲଗାଇଛନ୍ତି ଚୂନ। ସାଇବର ଠକଙ୍କ କବଳରୁ କେମିତି ମିଳିବ ତ୍ରାହି, ସେ ନେଇ ଚିନ୍ତାରେ ବସି ରହିଥିଲେ ଜନତା। ସାଇବର ଠକଙ୍କ ଠାରୁ 9 କୋଟି 50 ଲକ୍ଷ ଟଙ୍କା ଜବତ କରିବା ସହ 46 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ କରିଛି ପୋଲିସ। ଏଥିସହ ଦୁଇ ଜଣ ଅନ୍ତରାଜ୍ୟ ଠକଙ୍କ ସହ 21 ଜଣଙ୍କୁ ଗିରଫ କରି ଅଟକ ରଖିଛି ପୋଲିସ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଳୁଗୁଳି ସହି ନପାରି ଛାତ୍ରଛାତ୍ରୀ ଅସୁସ୍ଥ, ଆଠ ପିଲା ଚେତାଶୂନ୍ୟ। ଅତ୍ୟଧିକ ଗରମ ଗୁଳୁଗୁଳି ସହି ନପାରି ଅସୁସ୍ଥ ହେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ସହର ଉପଖଣ୍ଡ ଉଦୟନଗରରେ ହୋଇଛି ଏହି ଘଟଣା। ଟାଇମ୍ସ ଗୁରୁକୁଳ ସ୍କୁଲରେ ପାଠ ପଢୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ସମସ୍ତ ଆଠ ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସ୍କୁଲରେ ବିଦ୍ୟୁତ ଯୋଗାଣ ନଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଟାଇମ୍ସ ଗୁରୁକୁଳ ସ୍କୁଲରେ ପାଠ ପଢୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ସ୍କୁଲରେ ବିଦ୍ୟୁତ ଯୋଗାଣ ନଥିବାରୁ ପ୍ରବଳ ଗରମ ଗୁଳୁଗୁଳିରେ ପିଲାଙ୍କ ଏପରି ଅବସ୍ଥା ହୋଇଛି। ଦିନ ପ୍ରାୟ 12ଟା ବେଳେ ସ୍କୁଲରେ ପାଠପଢା ଚାଲିଥିଲା। ଏହି ସମୟରେ ହଠାତ୍ କିଛି ପିଲା ଚେତାଶୂନ୍ୟ ହୋଇପଡ଼ିଥିଲେ। ପ୍ରାୟ ଆଠ ଜଣ।
ଜଣଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ସ୍କୁଲରେ ବିଦ୍ୟୁତ ଯୋଗାଣ ନଥିବାରୁ ଏପରି ହୋଇଛି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବରମୁଣ୍ଡା ବସଷ୍ଟାଣ୍ଡରେ ସୁରକ୍ଷାକର୍ମୀଙ୍କ ଅଭାବ, ରାତିରେ ଦେଖିବାକୁ ମିଳିଛି ଅସାମାଜିକ ଉତ୍ପାତ। ବରମୁଣ୍ଡା ନୂଆ ବସଷ୍ଟାଣ୍ଡକୁ 4 ମାସ ପୂରିଛି। ତେବେ ପୂର୍ବରୁ ଦିନ ରାତିରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ତାହା ଏବେ ଦେଖିବାକୁ ମିଳୁନି। ଦିନରେ ସୁରକ୍ଷାକର୍ମୀ ଠିକ୍ ପହରା ଦେଉଥିବା ବେଳେ ରାତିରେ କିନ୍ତୁ ପୁରା ଢିଲା, ଯାହାଫଳରେ ଏଠାରେ ରାତିରେ ଅସାମାଜିକ ଉତ୍ପାତ ଦେଖିବାକୁ ମିଳୁଛି। ଫାଣ୍ଡି ଥିଲେ ମଧ୍ୟ ସେଥିରେ ସବୁବେଳେ ପୋଲିସ କର୍ମୀ ରହୁନଥିବା ଅଭିଯୋଗ ହେଉଛି। ଏହା ଫଳରେ ଦୁର୍ବୃତ୍ତଙ୍କ ସାହସ ବଢ଼ିଯାଇଛି। ଯାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ସେହିପରି କେତେକ ଲୋକ ଟର୍ମିନାଲ ବାହାରେ ଥିବା 100 ଗଛ ଉପରେ ପରିସ୍ରା କରୁଥିବା ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ବସ୍ ସମ୍ବନ୍ଧୀୟ ସୂଚନା ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଦେଖିବାକୁ ମିଳୁଛି, ଯାହାକୁ ଗାଁ ଗହଳିରୁ ଆସୁଥିବା ଲୋକେ ବୁଝିପାରୁନଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ବରମୁଣ୍ଡା ସ୍ଥିତ ବିଏସ୍ଏବିଟିକୁ ଲୋକାର୍ପଣ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ସବୁକିଛି ବ୍ୟବସ୍ଥିତ ଭାବେ ଚାଲୁଥିଲା। ଏବେ ରାତି ହେଲେ କିନ୍ତୁ ଚୋରି ଡକାୟତିର ଭୟ ରହୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆହୁରି ସପ୍ତାହ ରାଜ୍ୟରେ କାଁ ଭାଁ ବର୍ଷା, 17ରେ ସୃଷ୍ଟି ହେବ ଲଘୁଚାପ। ଆହୁରି ସପ୍ତାହ ନିଅଣ୍ଟିଆ ସ୍ଥିତ। 17 ଯାଏଁ ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିବ। 13 ବେଳକୁ ଗୋଟିଏ ଟ୍ରପ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17ରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ମଧ୍ୟାହ୍ନଠାରୁ 13 ତାରିଖ ସକାଳ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ରହିଛି। 16 ଜିଲ୍ଲାରେ ନିଅଣ୍ଟିଆ ଓ ଗୋଟିଏ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ, 488 ପଜିଟିଭ ଚିହ୍ନଟ। ରାଜ୍ୟରେ ଏବେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗୁରୁବାର ସୁଦ୍ଧା 488 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଯାଏଁ ମୋଟ 35,470 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର 33 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ଷା ଋତୁ ଆସିଥିବାରୁ ରାଜ୍ୟରେ ମ୍ୟାଲେରିଆ ବଢ଼ିଛି। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହାଇ ଲେଭଲ ମିଟିଂ ହୋଇଥିଲା। ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ସବୁ ବିଭାଗକୁ ସତର୍କ ରହିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ମଶା ବଂଶ ବୃଦ୍ଧିକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ ସଚେତନ କରିବାକୁ କୁହାଯାଇଛି। ହଷ୍ଟେଲରେ ମଶାରୀ ଟାଙ୍ଗି ଶୋଇବାକୁ କୁହାଯାଇଛି। ସ୍କୁଲ ପାଖରେ ଯେଉଁଭଳି ପାଣି ନ ଜମେ, ଧୂଆଁ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଉଦି ଏୟାରଲାଇନ୍ସର ବିମାନରେ ଲାଗିଲା ନିଆଁ, 276 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ପାକିସ୍ତାନ ପେଶାୱର ବିମାନ ବନ୍ଦରରେ ସାଉଦି ଏୟାରଲାଇନ୍ସର ଏକ ବିମାନରେ ଲାଗିଲା ନିଆଁ। ବିମାନରେ 276 ଜଣ ଯାତ୍ରୀ ଏବଂ 21 ଜଣ କ୍ରୁ ମେମ୍ବର ଥିଲେ। ବିମାନ ସାଉଦିର ରିୟାଦରୁ ପେଶାୱର ଆସିଥିଲା। ଏହି ଘଟଣାରେ କେହି ମୃତାହତ ହେବାର କୌଣସି ଖବର ନାହିଁ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଛି। ସାଉଦି ଏୟାରଲାଇନ୍ସର ବିମାନ ସଂଖ୍ୟା SB 792 ଗୁରୁବାର ସକାଳେ ପେଶାୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିଲା। ଏହି ସମୟରେ ବିମାନର ବାମ ପାର୍ଶ୍ୱ ଲ୍ୟାଣ୍ଡିଂ ଗିୟରରେ ଧୂଆଁ ଉଠୁଥିବା ଦେଖାଯାଇଥିଲା, ଯାହାପରେ ଏୟାରପୋର୍ଟରେ ଆତଙ୍କର ବାତାବରଣ ଦେଖାଯାଇଥିଲା। ଆଶ୍ୱସ୍ତିକର କଥା ଯେ ସମୟ ପୂର୍ବରୁ ବିମାନ ବନ୍ଦର ଅଧିକାରୀମାନେ ନିଆଁକୁ ଆୟତ୍ତ କରିନେଇଥିଲେ। ନିଆଁ ଲାଗିବା ବିଷୟରେ ଜାଣିବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଅଧିକାରୀମାନେ ତୁରନ୍ତ ରେସ୍କ୍ୟୁ ଟିମ୍କୁ ବିମାନ ପାଖକୁ ପଠାଇଥିଲେ। ଏହାପରେ ବିମାନର ଜରୁରୀକାଳୀନ ଗେଟ୍ ଦେଇ ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାର ବଡ଼ ବୟାନ, ଭାରତ ହିଁ ବନ୍ଦ କରିପାରିବ ରୁଷିଆ ଓ ୟୁକ୍ରେନର ଯୁଦ୍ଧ। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ରୁଷିଆ ଯାଇଥିଲେ। ସେତେବେଳେ ଆମେରିକା ଉଦ୍ବେଗ ପ୍ରକାଶ କରିଥିଲା। ମାତ୍ର ଏବେ ଆମେରିକା ଭାରତର ଶକ୍ତିକୁ ମାନିଛି। ଆମେରିକା କହିଛି, ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କେବଳ ଭାରତ ହିଁ ବନ୍ଦ କରିପାରିବ। ଆମେରିକା ଏକ ବିବୃତ୍ତି ଜାରି କରି କହିଛି ଯେ ପୁଟିନଙ୍କୁ ଯୁଦ୍ଧ ବନ୍ଦ କରିବାକୁ ମନାଇବାର କ୍ଷମତା ଭାରତରେ ରହିଛି। ମୋଦିଙ୍କ 2 ଦିନିଆ ରୁଷିଆ ଗସ୍ତ ପରେ ଆମେରିକା ଏହି ବିବୃତ୍ତି ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆୟୁଷ୍ମାନ ଭାରତକୁ ନେଇ ବଜେଟରେ ହୋଇପାରେ ବଡ଼ ଘୋଷଣା। ହିତାଧିକାରୀ ଏବଂ ବୀମା ରାଶି ଦ୍ୱିଗୁଣିତ କରିବା ଉପରେ ସରକାରଙ୍କ ଗୁରୁତ୍ୱ। ଦୁଇ ଗୁଣ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ବୀମା କଭରେଜ। ବର୍ତ୍ତମାନ ଏହି ରାଶି 5 ଲକ୍ଷ ରହିଥିବା ବେଳେ ଏହାକୁ ବୃଦ୍ଧି କରି 10 ଲକ୍ଷ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହା ବାଦ ଆଗାମୀ 3 ବର୍ଷ ମଧ୍ୟରେ ହିତାଧିକାରୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ପୂର୍ବରୁ ସରକାର 70 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ ଏହାର ଅନ୍ତର୍ଭୁକ୍ତ କରିବା ନେଇ ଘୋଷଣା କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଆକଳନ ଅନୁଯାୟୀ, ଯଦି ଏହି ପ୍ରସ୍ତାବ ଅନୁମୋଦିତ ହୁଏ, ତେବେ ବାର୍ଷିକ ଅତିରିକ୍ତ 12,076 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ଏବିପିଏମ୍ଜେ ଅଧୀନରେ ହିତାଧିକାରୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ଆଲୋଚନା ହେଉଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଦେଶର ଦୁଇ ତୃତୀୟାଂଶରୁ ଅଧିକ ଲୋକଙ୍କୁ ଏହା ସ୍ୱାସ୍ଥ୍ୟ ସେବା ଯୋଗାଇବ। ତେବେ ଚଳିତ ମାସ ଶେଷରେ ହେବାକୁ ଥିବା କେନ୍ଦ୍ରୀୟ ବଜେଟରେ ଏହି ପ୍ରସ୍ତାବର କିଛି ଅଂଶ ଘୋଷଣା ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀରେ ଗାଡ଼ି ପଲ୍ୟୁସନ ଚେକିଂ ଦର ବଢ଼ିଲା। 13 ବର୍ଷ ପରେ ବଦଳିଲା ପିୟୁସି ଫି। ଦିଲ୍ଲୀ ସରକାରର ପାଖାପାଖି 13 ବର୍ଷ ପରେ ଯାନବାହନ ପ୍ରଦୂଷଣ ଯାଞ୍ଚ ଦର ସଂଶୋଧନ କରିଛନ୍ତି। ଏଥିରେ ପେଟ୍ରୋଲ, ସିଏନଜି, ଏଲପିଜି ଦୁଇ ଓ ତିନି ଚକିଆ ବାହନ ନିମନ୍ତେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ନିମନ୍ତେ ଦର ସଂଶୋଧିତ ହୋଇଥିବା ବେଳେ ଚାରି ଚକିଆ, ଛଅ ଚକିଆ ଓ 10 ଚକିଆ ବାହନ ପାଇଁ ଦର ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ବାହନ ପିୟୁସି କରିବା ପାଇଁ ଦିଲ୍ଲୀରେ ନୂଆ ଦର ଦେବାକୁ ପଡ଼ିବ। ସଂଶୋଧନ ଅନୁସାରେ ଏଣିକି ଦୁଇ ଓ ତିନି ଚକିଆ ବାହନ ନିମନ୍ତେ ପିୟୁସି କରିବା ପାଇଁ 80 ଟଙ୍କା ଦେବାକୁ ପଡ଼ିବ। ସେହିପରି ପେଟ୍ରୋଲ, ସିଏନଜି, ଚାରି ଚକିଆ ବା ଏହାଠାରୁ ଉପରକୁ ବାହନ ନିମନ୍ତେ ପିୟୁସି ନିମନ୍ତେ 110 ଟଙ୍କା ପୈଠ କରିବାକୁ ପଡ଼ିବ। ଏହାଛଡ଼ା ଡିଜେଲରେ ଚାଲୁଥିବା ବାହନ ନିମନ୍ତେ 140 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। 2011 ମସିହାରେ ଏହି ଦର କ୍ରମଶଃ 60, 80 ଓ 100 ଟଙ୍କା ଥିଲା। 2005ରେ ସରକାର ଦର ପରିବର୍ତ୍ତନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପ୍ରଦୂଷଣ କରୁଥିବା ବାହନ ନିୟନ୍ତ୍ରଣ ନିମନ୍ତେ ଦିଲ୍ଲୀ ପରିବହନ ବିଭାଗ ସମୟ ସମୟରେ ବାହନର ପ୍ରଦୂଷଣ ଯାଞ୍ଚ କରନ୍ତି। ଯେଉଁ ବାହନର ବୈଧ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥାଏ, ସର୍ବାଧିକ 10,000 ଟଙ୍କା ଜରିମାନା ହୋଇଥାଏ। 2005 ମସିହାରେ ଦିଲ୍ଲୀ ସରକାର ଶେଷ ଥର ପିୟୁସି ଦର ନିର୍ଦ୍ଧାରିତ କରିଥିଲେ। ଦୀର୍ଘ 13 ବର୍ଷ ପରେ ସରକାର ଏବେ ଏହି ଦର ସଂଶୋଧନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4 ଦିନ ହେଲାଣି ମିଳୁନି ଓମ୍ଙ୍କ ପତ୍ତା। ତାପଙ୍ଗ ଖଣି ପୋଖରୀ ଓମ୍କୁ ଖୋଜିବାକୁ ଆସିବ ସ୍ୱତନ୍ତ୍ର ରୋବୋଟ। ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ ଓମ୍। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଛାତ୍ର ନିଖୋଜ ହେବା ଘଟଣା। ଛାତ୍ରଙ୍କୁ ଖୋଜିବାକୁ ନିୟୋଜିତ ହେବ ରୋବୋଟ। 4 ଦିନ ପରେ ବି ଛାତ୍ରଙ୍କୁ ଉଦ୍ଧାର କରିବାରେ ରେସ୍କ୍ୟୁ ଟିମ୍ ବିଫଳ ହୋଇଥିବାରୁ ଏବେ ରୋବୋଟ ଦ୍ୱାରା ଛାତ୍ରଙ୍କୁ ଖୋଜାଯିବ। 4 ଦିନ ତଳେ ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆକୁ କିଛି ଛାତ୍ର ବୁଲିବାକୁ ଯାଇଥିବା ବେଳେ ଓମ୍ ପ୍ରକାଶ ପାଣିରେ ବୁଡ଼ି ଯାଇଥିଲେ। ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ ଓମ୍ ପ୍ରକାଶ। ଏହାପରେ ଓମ୍ ପ୍ରକାଶଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲା ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ, ନାଭାଲ ଟିମ୍ ଓ ସ୍କୁବା ଡ୍ରାଇଭର ନିୟୋଜିତ ହୋଇଥିଲେ ମଧ୍ୟ ଓମ୍ ପ୍ରକାଶଙ୍କୁ ଠାବ କରିବାରେ ବିଫଳ ହୋଇଛନ୍ତି। 45 ଜଣିଆ ଟିମ୍ ପକ୍ଷରୁ 4 ଦିନ ଅପରେସନ ଚାଲିଥିଲେ ବି ଛାତ୍ରଙ୍କ ପତ୍ତା ମିଳିନି। ଛାତ୍ରଙ୍କୁ ଖୋଜିବାରେ କ୍ୟାମେରା ମଧ୍ୟ ଫେଲ୍ ମାରିଛି। ତେଣୁ ଏବେ ଉଦ୍ଧାର କାର୍ଯ୍ୟରେ ରୋବୋଟ ନିୟୋଜିତ କରାଯିବ। ତାପଙ୍ଗର ଏହି ଖଣି ଅଞ୍ଚଳ ପାହାଡ଼ ଓ ନୀଳ ଜଳରାଶି ପାଇଁ ଲଦାଖର ଭ୍ରମ ସୃଷ୍ଟି କରୁଥିବାରୁ ଅନେକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି। ତେବେ ପାଣିରେ ବୁଡ଼ି କିଛି ପର୍ଯ୍ୟଟକଙ୍କ ମୃତ୍ୟୁ ହେବା ପରେ ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଧରାତିରେ ଭାଙ୍ଗିଲା କେନାଲ ବନ୍ଧ, ଉତ୍ତର ଦିଲ୍ଲୀରେ ବନ୍ୟା ସ୍ଥିତି। କେନାଲ ଭାଙ୍ଗି ସହରରେ ପଶିଲା ବନ୍ୟା ଜଳ। ଚାହୁଁ ଚାହୁଁ ଚାରିଆଡ଼େ ହୋଇଗଲା ଜଳମଗ୍ନ। ନିଦରୁ ଉଠିବା ବେଳକୁ ବନ୍ୟା ସ୍ଥିତି ଦେଖି ଲୋକେ ଭୟଭୀତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀ ଉପକଣ୍ଠ ବଭାନା ଅଞ୍ଚଳରେ। ଏଠାରେ ଥିବା ମୁନକ କେନାଲ ବନ୍ଧ ଭାଙ୍ଗିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୂଚନା ଅନୁଯାୟୀ, ବୁଧବାର ରାତି ପ୍ରାୟ 2ଟା ସମୟରେ ଉତ୍ତର ଦିଲ୍ଲୀର ମୁନକ କେନାଲ ବନ୍ଧ ଭାଙ୍ଗି ଯାଇଥିଲା। ବନ୍ଧ ଭାଙ୍ଗିବା କାରଣରୁ ବନାଭାର ଜେଜେ କଲୋନୀ ଜଳମଗ୍ନ ହୋଇଯାଇଥିଲା। ଆଉ ପ୍ରଶାସନ କୌଣସି ପଦକ୍ଷେପ ନେବା ଆଗରୁ ହିଁ ପାଣି ସମ୍ପୂର୍ଣ୍ଣ ଅଞ୍ଚଳରେ ମାଡ଼ି ଯାଇଥିଲା। ଆଉ ଏଭଳି ଅତର୍କିତ ଜଳ ମାଡ଼ି ଆସିବା କାରଣରୁ ଲୋକେ ଜୀବନ ବିକଳରେ ଘରୁ ବାହାରି ପଳାଇ ଆସିଥିଲେ। ଅବଶ୍ୟ ଏବେ ଆବଶ୍ୟକ ପଦକ୍ଷେପ ନେବା ସହ କେନାଲ ପାଣିକୁ ହରିୟାଣାରୁ ବନ୍ଦ କରାଯାଇଛି ଏବଂ ବଭାନାରେ ଯେଉଁଠାରେ ବନ୍ଧ ଭାଙ୍ଗିଛି, ସେଠାରେ ମରାମତି କାମ ଜାରି ରହିଛି। ତେବେ ଏହି ବନ୍ୟା କାରଣରୁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସ୍ଥିତି କାରଣରୁ ଦିଲ୍ଲୀବାସୀଙ୍କୁ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, କାରଣ ମୁନକ କେନାଲ ପାଣି ହାଇଦରପୁର ଜଳ ବିଶୋଧନାଗାରକୁ ଯୋଗାଣ ହୋଇଥାଏ। ତେଣୁ ପାନୀୟ ଜଳର ସମସ୍ୟା ଉପୁଜିପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଅଗ୍ନିପଥ ଯୋଜନାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏହି ଯୋଜନାରେ ପରିବର୍ତ୍ତନ କରିଛନ୍ତି। ପୂର୍ବତନ ଅଗ୍ନିବୀର କର୍ମଚାରୀଙ୍କ ପାଇଁ କେନ୍ଦ୍ର ସଶସ୍ତ୍ର ପୋଲିସ ବାହିନୀରେ କନେଷ୍ଟବଳଙ୍କ 10% ପଦବୀ ସଂରକ୍ଷିତ ରଖିଛି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମଧ୍ୟ ଫିଜିକାଲ ଟେଷ୍ଟରେ ସରକାର ଆଶ୍ୱସ୍ତି ଦେଇଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଅଗ୍ନିବୀରଙ୍କୁ ମଧ୍ୟ କେନ୍ଦ୍ରୀୟ ପୋଲିସ ଫୋର୍ସରେ ଚାକିରି ମିଳିବ। ଏଥିସହ ପୂର୍ବତନ ଅଗ୍ନିବୀର କର୍ମଚାରୀଙ୍କ ପାଇଁ 10% ପୋଷ୍ଟ ସଂରକ୍ଷିତ ରହିବ। ଫିଜିକାଲ ଟେଷ୍ଟରେ ମଧ୍ୟ ପୂର୍ବ ଅଗ୍ନିଶମ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ ଏବଂ 10% ପୋଷ୍ଟ ମଧ୍ୟ ସିଆଇଏସ୍ଏଫ୍ରେ ସଂରକ୍ଷିତ ରହିବ। ଏହି ସମୟରେ ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ ନୀନା ସିଂ କହିଛନ୍ତି ଯେ ସିଆଇଏସ୍ଏଫ୍ ମଧ୍ୟ ଏହି ଦିଗରେ ସମସ୍ତ ପ୍ରସ୍ତୁତି ଚଳାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଥରେ ସଡ଼କକୁ ଓହ୍ଲାଇବେ ଚାଷୀ। ସଂଯୁକ୍ତ କୃଷକ ମୋର୍ଚ୍ଚା ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ଘୋଷଣା କରିଛି। ଚାଷୀଙ୍କୁ ଋଣ କ୍ଷମା, ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, ଫସଲ ବୀମା, ଚାଷୀ ଓ କୃଷି ଶ୍ରମିକଙ୍କ ପେନସନ, ବିଦ୍ୟୁତ ଘରୋଇକରଣ ପ୍ରତ୍ୟାହାର ଆଦି ଦାବି ନେଇ ଏସ୍କେଏମ୍ ପୁଣି ଥରେ ଆନ୍ଦୋଳନ କରିବ ବୋଲି କହିଛି। ଏସ୍କେଏମ୍ କହିଛି ଯେ କୃଷି ଲାଗି ଅଲଗା ବଜେଟ୍, କେନ୍ଦ୍ର ସରକାରରୁ ସମବାୟ ବିଭାଗ ହଟାଇବା ଓ କୃଷି ଇନପୁଟ ଉପରେ ଜିଏସଟି ନ ଲଗାଇବାକୁ ଦାବି କରିଛି। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କୃଷକ ନେତା ହଲାଦ ମୌଲାନା କହିଛନ୍ତି ଯେ 3 ବର୍ଷ ହେଇଗଲାଣି, ସରକାର ଆମ କଥା ଶୁଣୁନାହାନ୍ତି କି ଆମକୁ କୌଣସି ବୈଠକକୁ ଡାକୁନାହାନ୍ତି। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଏବେ ବି ମିଳିନି। ଏଥିପାଇଁ ଆମେ ଏବେ ଆନ୍ଦୋଳନ କରିବାକୁ ଯାଉଛୁ। ଗତଥର ଆମେ ଦିଲ୍ଲୀ ଘେରାଉ କରିଥିଲୁ, ହେଲେ ଏଥର ଆମେ ସାରା ଦେଶରେ ଆନ୍ଦୋଳନ କରିବୁ ବୋଲି ସେ ସତର୍କ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 10 ବର୍ଷରେ ସୃଷ୍ଟି ହୋଇଛି 12 କୋଟି ନିଯୁକ୍ତି। 2014ରୁ 2023 ମଧ୍ୟରେ 10 ବର୍ଷ ମଧ୍ୟରେ 12 କୋଟି 50 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି ବୋଲି ବିଜେପି କହିଛି। ଏହାଦ୍ୱାରା ଭାରତ ବିଶ୍ୱରେ ସର୍ବାଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶୀର୍ଷ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ହୋଇପାରିଛି। ଗୁରୁବାର ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2004ରୁ 2014 ମଧ୍ୟରେ ୟୁପିଏ ଶାସନ ମଧ୍ୟରେ ମାତ୍ର 2.9 କୋଟି ନିଯୁକ୍ତି ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ରାଜନୈତିକ ଇଚ୍ଛାଶକ୍ତି ଥିବା ଏକ ସ୍ଥିର ସରକାର ରହିଛି ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉତ୍ତର ପୂର୍ବ ଭାରତରେ ବର୍ଷା, ବନ୍ୟା ଓ ବଜ୍ରପାତ କାଳ। 24 ଘଣ୍ଟାରେ 56 ଜଣଙ୍କ ମୃତ୍ୟୁ। କେବଳ ୟୁପିରେ ଦିନକରେ 30 ଜଣଙ୍କ ପ୍ରାଣହାନି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ କାଳ ସାଜିଛି ଲଗାଣ ବର୍ଷା ସାଙ୍ଗକୁ ବଜ୍ରପାତ। 24 ଘଣ୍ଟାରେ 56 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଦିନକରେ 30 ଜଣଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ପ୍ରତାପଗଡ଼, ସମନଗର, ଜେଠୱାର, ଅଣ୍ଠୁ, ମାନିକପୁରରେ ଭୟଙ୍କର ବଜ୍ରପାତ ଘଟିଛି। ସେହିପରି ବିହାରରେ 21 ଜଣ, ଝାଡ଼ଖଣ୍ଡରେ 3 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଆଇଏମଡି ଏହିସବୁ ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରିଛି। ଲଗାଣ ବର୍ଷା ଓ ପ୍ରବଳ ବଜ୍ରପାତ ଆଶଙ୍କା ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଉତ୍ତର ପୂର୍ବ ରାଜ୍ୟରେ ଜାରି ରହିଥିବା ବନ୍ୟା ବିଭୀଷିକା ଆସାମଠୁ ନେଇ ବିହାର ଲଗାଣ ବର୍ଷା ରାଜ୍ୟଗୁଡ଼ିକରେ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ବର୍ଷା ଯୋଗୁଁ ଦିଲ୍ଲୀ, ଆସାମ, ବିହାର ଓ ଉତ୍ତରପ୍ରଦେଶ ରାଜ୍ୟ ପ୍ରଭାବିତ ହେଉଛି। କେବଳ ଏହି ଚାରୋଟି ରାଜ୍ୟ ନୁହେଁ, ଗୁଜରାଟ ସହ ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳରେ ମଧ୍ୟ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା ସାଙ୍ଗକୁ ଭୂସ୍ଖଳନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।